ଶିବାଇ, କ'ଣ ବସିଛ ଏଠି? ଆଁ, କ'ଣ ମାଛ ଜଗିଛ ନା କ'ଣ? ଆଁ।
ଆମ ଗାଁ ପୋଖରୀ ପାଖରେ ବରଗଛ।
ଅନଉନି ଏପଟକୁ।
ଶିବାଇ ତାର ମାଛ ଜଗିଛି ବସିକିରି। ଏକା ଏକା ବସିବାର ମଜା ଅଲଗା।
ଦିଅ ହଉଛନ୍ତି ଦିଟା ଯାକ ଡକାୟତ। ଗୋଟେ ଡକାୟତ ପାରାଦୀପରେ ଚାକିରି କରିକିରି ଆସିଛି ଗାଁକୁ, ହେଲେ କ'ଣ କରାଯିବ, ଜିନିଷର ଦେଖା ନାହିଁ। ହେଲା କିଏ ଏଠି ସେଠି ପିଲାମାନେ ଆସୁଛନ୍ତି। ପିଲାମାନେ ସିମିଳିଆରୁ ପାଠ ପଢ଼ିକିରି ଆସୁଛନ୍ତି। ଏଇ ସାଇନି, ଏଇ ସାଇନି ଆସୁଛି, ଏଇ ଆସି, ଏଇ ସିଏ ଗୋଟେ ପିଲା ଯାଉଛି। ଏଇଟା ହେଉଛି ପଡ଼ିଆକୁ ରାସ୍ତା ବର୍ତ୍ତମାନ ପାଇଁ। ଆମ ଅବଳି ନାନୀ ବର୍ତ୍ତମାନ ଜାଳ ନେଇକିରି ଆସୁଛି ସେପଟରୁ। ଏଇ ଆସୁନା, ପଡ଼ିଆକୁ ଯିବା। ଭାଇ, ମାଛ ଧରିବାକୁ ଯାଇଥିଲ? ଯିବ କଙ୍କଡ଼ା ଧରିବାକୁ? ଚାଲିଛି। ଏଇ ଦେଖ, ଏଇ ଡିଜେଲ ହେଲା। ଆରେ, ମୁଣ୍ଡରେ କ'ଣ ଦେବୁ? ହଁ, କ'ଣ କହୁଛ?
ଫଟୋ ଉଠେଇବା ପାଇଁ?
ଫଟୋ ନା ବେ।
ଏ ଜାଗା ହେଉଛି ଆମ ଗାଁର ଶେଷ, ସିମିଳିଆ ଆରମ୍ଭ। ଏ ଜାଗାରେ ବସିବାକୁ ଭଲ ଲାଗେ, ସେଥିପାଇଁ ସବୁ ପିଲା ଆସିକିରି ଏଇଠି ବସନ୍ତି।
ଛାତ ଉପରେ ସାଢ଼େ କାହିଁ ଶୁଖଉଥିଲ କୁହନି?
ଗାଁ।
ମୁଁ ଯାଇଥିଲି, ମୁଁ ଚିହ୍ନିଛି।
ମନୁ ଭସାଣି କ'ଣ ହେଲା କହ ଟିକେ, କହୁନୁ, କହ ଟିକେ।